ଆର୍ଥିକ ପରିଚାଳନା କେମିତି କରିବାକୁ ପଡ଼େ ଏ ସରକାରକୁ ଜଣା ନାହିଁ। ଋଣ କରି ବଜେଟ୍ ଆକାରକୁ ବଢ଼େଇ ଦେଲେ ଆମେ କହିବୁ ଗୋଟେ ବିରାଟ ବଜେଟ୍ ଆମେ ଉପସ୍ଥାପିତ କରୁଛୁ। ଋଣ କରି ବଜେଟ୍ ଆକାରକୁ ବଢ଼େଇ ଦେଲେ ଆମେ କହିବୁ ଏକ ବିରାଟ ବଜେଟ୍ ଆମେ ପ୍ରସ୍ତୁତ କରୁଛୁ, ଓଡ଼ିଶାବାସୀଙ୍କୁ ଉପହାର ଦେଲୁ। ଅଜଗର ସାପ ଗୋଟା ଗିଳି ଦିଏ, ପଡ଼ିଥିବ ଏମିତି 15 ଦିନ ମାସେ ଯାଏ ପଡ଼ିଥିବ। ଆଙ୍କର ବଜେଟ୍ ହେଉଛି ଖର୍ଚ୍ଚ ହେଉନି। ଏ କଥା ସିଏ ସ୍ୱୀକାର କରିଛନ୍ତି ତାଙ୍କୁ ଉତ୍ତର ଦେଲାବେଳେ। ସମୟ କମ୍ ଅଛି, ଟିକେ ଏକ୍ସପ୍ରେସ୍ ଯିବା, କିନ୍ତୁ ସବୁ ଏକ୍ସପ୍ରେସ୍ ୱେରେ ସବୁ ଆପଣଙ୍କର ପଟୋଲ ହେଇଗଲାଣି, ରାସ୍ତା ଖରାପ ହେଇଗଲାଣି। ମୋର ପ୍ରଥମ ପ୍ରଶ୍ନ ରହିବ, ଇଏ ଯେଉଁ କହୁଛନ୍ତି ଆମେ 50% ଖର୍ଚ୍ଚ କଲୁ କି 17% ଖର୍ଚ୍ଚ କଲୁ ଯେଉଁ କହୁଛନ୍ତି, ଡିପାର୍ଟମେଣ୍ଟରୁ ପଇସା ରିଲିଜ୍ ହେଲେ ଖର୍ଚ୍ଚ ନା ତଳେ ଖର୍ଚ୍ଚ ହେଇକି ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଆସିଲେ ଖର୍ଚ୍ଚ, ସେଇ କଥାଟା ଟିକେ ଆଜି କ୍ଲାରିଫାଇ କରିବେ, ସେଇ କଥାଟା କ୍ଲାରିଫାଇ କରିବେ। ଏବଂ ମୁଁ ଆପଣଙ୍କୁ କହିଲି ଗରଗଣ୍ଡିଆ କରିକି ଖାଇ ଦେଉଛନ୍ତି, ପେଟ ଫୁଲେଇକି ଅଛନ୍ତି, ଚାଲି ପାରୁନାହାନ୍ତି। ଇଏ ହେଉଛି ବର୍ତ୍ତମାନ ଆଙ୍କର ବଜେଟ୍, ଆଙ୍କର ଖର୍ଚ୍ଚ। ମୁଁ ଆପଣଙ୍କୁ କହି ରଖେ ଯେ ବଜେଟ୍ କରାଯାଏ 40ଟା ଡିପାର୍ଟମେଣ୍ଟ, ଯେତେ ଡିପାର୍ଟମେଣ୍ଟ ତାର ସବୁ ଖର୍ଚ୍ଚ କରିବା ପାଇଁ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟ ହିସାବ ଦେଇ ଚାଲିବେ, ଆପଣ ତାକୁ ଧ୍ୟାନପୂର୍ବକ ଶୁଣିବେ। ରାଜ୍ୟରେ ମହିଳା ଅସୁରକ୍ଷିତ, ଲକ୍ଷେ ମହିଳାରେ 227 ଜଣ ଅପରାଧର ଶିକାର। ଅସଦାଚରଣରେ ଓଡ଼ିଶା ପ୍ରଥମ, ତାପରେ ମହାରାଷ୍ଟ୍ର, ଭାରତବର୍ଷରେ ରେକର୍ଡ କଲେଣି। ଏବଂ ରାଜ୍ୟରେ ଦିନକୁ 15 ଦୁଷ୍କର୍ମ, ଘରୁ ଗୋଡ଼ କାଢ଼ିବାକୁ ଡରିଲେଣି ମହିଳା, କାହିଁକି? ଏଫ୍ଏମ୍ ଛାତ୍ରୀ ସମସ୍ୟାର ଆତ୍ମହତ୍ୟା ମୃତ୍ୟୁ ପୃଷ୍ଠଭୂମି କ'ଣ ଥିଲା, କାହିଁକି ଆତ୍ମହତ୍ୟା କଲା, କାହିଁକି? ଗୋପାଳପୁର ବେଳାଭୂମିରେ କଲେଜ ଛାତ୍ରୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ସାମ୍ନାରେ ଗଣଦୁଷ୍କର୍ମ, କାହିଁକି? ବଳଙ୍ଗା ନାବାଳିକାଙ୍କ ଆତ୍ମଦାହ, କାହିଁକି? ମାଲକାନଗିରିରେ 3 ବାଳିକାଙ୍କୁ ବଳାତ୍କାର, କାହିଁକି? ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, କାହିଁକି? ନାରୀ ନିର୍ଯାତନାରେ ଦେଶରେ ବର୍ତ୍ତମାନ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି, କାହିଁକି? ବଢୁଛି ନାରୀ ଶିଶୁ ନିର୍ଯାତନା, ବର୍ଷରେ 40,000 ମହିଳା ଶିଶୁ ନିର୍ଯାତିତ, କାହିଁକି? ନିଶା ଦେଇ ନାବାଳିକାଙ୍କୁ ଦୁଷ୍କର୍ମ ମାଲକାନଗିରି, ଏଠି କହୁଥିଲେ ମଙ୍ଗୁଖିଲ ଭାଇ, କାହିଁକି? 3 ବାଳିକାଙ୍କୁ ନାବାଳିକାଙ୍କୁ ରାଜସ୍ଥାନରେ ବିକ୍ରି, ସୁନ୍ଦରଗଡ଼ରେ ମାତିଛନ୍ତି ମାନବ ଚାଲାଣକାରୀ, କାହିଁକି? ଢେଙ୍କାନାଳରେ ବଳାତ୍କାର ହେଇଥିବା ପୀଡ଼ିତା ଆତ୍ମହତ୍ୟା କଲା, କାହିଁକି? ଅଭିଯୁକ୍ତକୁ କାହିଁକି ଆରେଷ୍ଟ କରାଯାଇ ପାରିଲା ନାହିଁ? କେନ୍ଦୁଝର ସଦରରୁ ଆରମ୍ଭ କରି ଖୋର୍ଦ୍ଧା, ବାଘମାରି, କଟକ ଏସ୍ସିବି ମେଡିକାଲ କଲେଜ ନିକଟରେ ଘଟିଯାଇଥିବା ନାରୀ ନିର୍ଯାତନା ଘଟଣା ଇଏ ଆମ ସମାଜ ପ୍ରତି ଗୋଟେ ଅପମାନ, ଅତ୍ୟନ୍ତ ପୀଡ଼ାଦାୟକ, କାହିଁକି? ଗଞ୍ଜାମ ଜିଲ୍ଲାର ଗୋଳନ୍ଥରା ଅଞ୍ଚଳରେ 14-11 ବର୍ଷ ବୟସର 2 ନାବାଳିକା ଭଉଣୀକି ଗଣବଳାତ୍କାର, କାହିଁକି? କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ତେନ୍ତଳାପଶି ଗ୍ରାମରେ 17 ବର୍ଷୀୟ ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା, କାହିଁକି? ଆଉ ଗଭର୍ଣ୍ଣର ପୁଅ ମାଡ଼ ମାରିଲେ କ'ଣ ଆକ୍ସନ ନେଲ, ସେ ଆକ୍ସନ ନେଲ ନାହିଁ କାହିଁକି? ବାଟରେ ଘାଟରେ ଫୁଟୁଛି ବୋମା, ଚାଲୁଛି ବନ୍ଧୁକ, ଏବେ କାର୍ବାଇନ୍ ଧରା ପଡ଼ିଲାଣି ଦି ଦି ଥର ଭୁବନେଶ୍ୱରରୁ। ସାରା ଓଡ଼ିଶାରେ ସେଇ ଅବସ୍ଥା, ମୁଣ୍ଡ ଗଡ଼ୁଛି, ହତ୍ୟାକାଣ୍ଡ ବଢ଼ୁଛି, କାହିଁକି?